ନମସ୍କାର, ଶୁଭ ସକାଳ। ଆଜି 2 ଏପ୍ରିଲ ଗୁରୁବାର ସକାଳର ମୁଖ୍ୟ ଖବର ଟୁଡେ ବ୍ରେକିଂ ନ୍ୟୁଜ୍ ରୂପରେ ଜାଣିବା। ଆଜି ଓଡ଼ିଶା ତଥା ଦେଶ ଦୁନିଆର ଟପ୍ ବ୍ରେକିଂ ନ୍ୟୁଜ୍ ବିଷୟରେ ଜାଣିବା। ତା ସହିତ ନବୀନ ସରକାର କିଛି ବଡ଼ ଘୋଷଣା କରିଛନ୍ତି ଆଉ ମୋଦି ସରକାରଙ୍କ ନୂଆ ପ୍ଲାନ୍ ବିଷୟରେ ଜାଣିବା ଏହି ଭିଡିଓରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁଜ୍ଟି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେବେ ଓ ଭିଡିଓକୁ ସେୟାର କରିବେ। ତ ଆସନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି। ନମ୍ବର 1, କରୋନା ପାଇଁ ସିବିଏସ୍ଇର ପଦକ୍ଷେପ। ପ୍ରଥମରୁ ଅଷ୍ଟମ ସବୁ ପାସ୍, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କରୋନା ସଂକ୍ରମଣ ଯୋଗୁଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପରୀକ୍ଷା ବାତିଲ ସହ ଲକଡାଉନ ଘୋଷଣା ହୋଇଥିବା ପରିପ୍ରେକ୍ଷୀରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେତେକ ପଦକ୍ଷେପ ଗ୍ରହଣ କରିଛି। ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନତି କରାଯିବ। ଅନ୍ୟପକ୍ଷରେ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି କହିଛନ୍ତି, ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ମୁଖ୍ୟ ବିଷୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପରୀକ୍ଷା ଦେବେ ବୋଲି କେନ୍ଦ୍ର ଏଚ୍ଆରଡି ମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଶଙ୍କ ବୁଧବାର ଘୋଷଣା କରିଛନ୍ତି। ନମ୍ବର 2, ଓଡ଼ିଶା କରୁଛି କରୋନା ମୁକାବିଲା। ତାଲାବନ୍ଦ ସମୟରେ ଖାଦ୍ୟ ସାମଗ୍ରୀର ଅଭାବ ହେବାକୁ ଦେବୁନି। ଓଡ଼ିଶା କରୁଛି କରୋନା ମୁକାବିଲା। ତାଲାବନ୍ଦ ସମୟରେ ରାଜ୍ୟରେ 4.5 କୋଟି ଖାଉଟି କିଭଳି ଖାଦ୍ୟ ପଦାର୍ଥ ଲାଗି ଅସୁବିଧାରେ ପଡ଼ିବେ ନାହିଁ, ତାହା ରାଜ୍ୟ ସରକାର ଅନବରତ ଚିନ୍ତା କରୁଛନ୍ତି। ସେମାନଙ୍କୁ କିଭଳି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ସାମଗ୍ରୀ ଯୋଗାଣର ପ୍ରତିଟି ଦିଗକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ହେବ ନାହିଁ, ତେଣୁ ଲୋକେ ଖାଦ୍ୟ ସାମଗ୍ରୀ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସପ୍ତାହରେ ବଜାରକୁ ଅତି ବେଶୀରେ ଦୁଇଥର ଯାଆନ୍ତୁ। ଏହାଦ୍ୱାରା ସଂକ୍ରମଣର ଆଶଙ୍କା କମ୍ ରହିବ ବୋଲି କହିଛନ୍ତି ଏହି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର। ନମ୍ବର 3, କଟକ ଏସ୍ସିବିରେ କୋଭିଡ-19 ନମୁନା ପରୀକ୍ଷା ଆରମ୍ଭ। କଟକ ସ୍ଥିତ ଏସ୍ସିବିରେ କୋଭିଡ-19 ନମୁନା ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷା ପାଇଁ ଭାରତ ସରକାରଙ୍କ ଆଇସିଏମ୍ଆର୍ ଅନୁମତି ପ୍ରଦାନ କରିଛି। ଏସ୍ସିବିକୁ ମିଶାଇଲେ ଓଡ଼ିଶାର କୋଭିଡ-19 ପରୀକ୍ଷା କେନ୍ଦ୍ର ସଂଖ୍ୟା 3ରେ ପହଞ୍ଚିଛି। ଆଗାମୀ ଦିନରେ ବ୍ରହ୍ମପୁର ଏମ୍କେସିଜି ଓ ସମ୍ବଲପୁର ଭୀମସାର ହସ୍ପିଟାଲରେ ନମୁନା ପରୀକ୍ଷା କେନ୍ଦ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏସ୍ସିବିରେ ସେବା ଉପଲବ୍ଧ ହେବା ପରେ ଏଣିକି ଗୋଟିଏ ଦିନରେ କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ମିଳିପାରିବ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ଏସ୍ସିବିରେ କରୋନା ୱାର୍ଡ ମଧ୍ୟ କାର୍ଯ୍ୟକ୍ଷମ। ସେହିପରି ଦୁଇଟି ସ୍ଥାନରେ କୋଭିଡ-19 ପାଇଁ ଆଇସୋଲେସନ ମଧ୍ୟ ଖୋଲାଯାଇଛି। ନେକ୍ସଟ ନ୍ୟୁଜ୍ଟି ଦେଖିବା ପୂର୍ବରୁ ଆଜିର ସର୍ଭେ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଭାରତ ସରକାର କରୋନା ସଂକ୍ରମିତ ଲୋକଙ୍କ ଲୋକେସନ ଟ୍ରାକ୍ କରିବା ପାଇଁ କେଉଁ ଆପ୍ ଲଞ୍ଚ କରିଛନ୍ତି? ଅପସନ୍ 1, କରୋନା ସର୍ଚ୍ଚ। ଅପସନ୍ 2, କରୋନା କବଚ। ଅପସନ୍ 3, କରୋନା ଟ୍ରାକ୍। ଅପସନ୍ 4, ଏହା ମଧ୍ୟରୁ କିଛି ନାହିଁ। ତ ଏହାର ଆନ୍ସର ଶୀଘ୍ର ଶୀଘ୍ର କମେଣ୍ଟ କରିକି କୁହନ୍ତୁ। ନମ୍ବର 4, ବିଜେପିର ଫିଡ୍ ଦି ନିଡ୍ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 26,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଖାଦ୍ୟ ଅଭାବ ଦୂର କରିବା ପାଇଁ ଫିଡ୍ ଦି ନିଡି ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା କାର୍ଯ୍ୟକ୍ରମ ଜରିଆରେ ବିଜେପି କାର୍ଯ୍ୟକର୍ତ୍ତାମାନେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଗରିବ, ଦିନ ମଜୁରିଆ, ଦୁଃଖୀଜନ ତଥା ଅଭାବୀ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ, ଔଷଧ, ସାନିଟାଇଜର, ମାସ୍କ ଆଦି ନିତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାର କାର୍ଯ୍ୟ ଚାଲୁ ରଖିଛନ୍ତି। ଗତ 5 ଦିନ ହେଲାଣି ବିଜେପି କାର୍ଯ୍ୟକର୍ତ୍ତାମାନେ ଫିଡ୍ ଦି ନିଡି ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା କାର୍ଯ୍ୟକ୍ରମରେ ଯୋଗଦେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର 105ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 218ଟି ବ୍ଲକ ଓ ପୌରପାଳିକାରେ ବାସ କରୁଥିବା 26,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ 8250ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ନମ୍ବର 5, ଭାରତରେ 1637ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 386 କରୋନା ପଜିଟିଭ ବୃଦ୍ଧି। କରୋନା ସଂକ୍ରମଣ ନେଇ ଭାରତର ସଂଖ୍ୟା ସୀମିତ ସୀମା ଭିତରେ ବଢୁଥିବା ବେଳେ ଗତ 24 ଘଣ୍ଟାରେ କିନ୍ତୁ ଏକ ଚିନ୍ତାଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। 24 ଘଣ୍ଟା ମଧ୍ୟରେ 386 ଜଣ ନୂଆ ଲୋକ ଏହି କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏହି ଟ୍ରେଣ୍ଡ ସାଧାରଣ ନୁହେଁ। ତବଲିଗି ଜମାତ ପାଇଁ ହଠାତ୍ ଏଭଳି ଏକ ସଂଖ୍ୟା ବଢିଯାଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ହୋଇଥିବା ନିଜାମୁଦ୍ଦିନ ଧାର୍ମିକ ସମାବେଶ କାରଣ ପାଇଁ ଏହି ସଂଖ୍ୟା ବଢିଯାଇଛି। ଭାରତରେ ବର୍ତ୍ତମାନ ଯାଏ 1637 ଜଣଙ୍କଠାରେ କରୋନା ଚିହ୍ନଟ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। 132 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ନମ୍ବର 6, ସତର୍କ କଲେ ସୁବ୍ରତ। ଆସନ୍ତା 2 ସପ୍ତାହ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଜଗି ରଖି ଚଳନ୍ତୁ।
କରୋନା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସରକାର, ରାଜ୍ୟବାସୀଙ୍କୁ ସଜାଗ କଲେ ସୁବ୍ରତ ବାଗଚି। ଆସନ୍ତା 2 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ଆଗାମୀ 2 ସପ୍ତାହ ଜଗିଛକି ଚଳିବାକୁ ପଡ଼ିବ। ତେଣୁ ଆସନ୍ତା 15 ଦିନ ସମସ୍ତେ କରୋନା ଠାରୁ ମହଲତ ନେଇ ଆସନ୍ତୁ ବୋଲି ବାଗଚି କହିଛନ୍ତି। ତେବେ ଦେଶରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଯାଉଛି। ଆଜି ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1637 ଜଣଙ୍କ ଠାରେ କରୋନା ଚିହ୍ନଟ ହୋଇଛି। ତେଣୁ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 386 ଜଣ ସଂକ୍ରମିତ ହେଲେଣି। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ଆଉ ସୁରକ୍ଷିତ ରହିବାକୁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ବାହାରକୁ ନ ବାହାରିଲେ କରୋନା ଆମ ଘର ଭିତରକୁ ଯାଇପାରିବନି। ତେଣୁ ସମସ୍ତେ ଆଗାମୀ 2 ସପ୍ତାହ ସତର୍କ ରହିବାକୁ ସୁବ୍ରତ ପରାମର୍ଶ ଦେଇଛନ୍ତି। ନମ୍ବର 7, କରୋନା ନେଇ ମିଛ ଖବର, କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କରୋନା ଭାଇରସ ସଂକ୍ରାନ୍ତରେ ଅନେକ ମିଛ ଖବର ପ୍ରସାରିତ ହେଉଥିବାରୁ ସୁପ୍ରିମକୋର୍ଟ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ମିଛ ଖବର ରୋକିବା ଦିଗରେ କଠୋର ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। କରୋନା ସଂକ୍ରାନ୍ତରେ ବାସ୍ତବ ସୂଚନା ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର 24 ଘଣ୍ଟା ମଧ୍ୟରେ ଏକ ପୋର୍ଟାଲ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଭାଇରସ ଅପେକ୍ଷା ଆତଙ୍କ ଅଧିକ ଲୋକଙ୍କ ଜୀବନ ନେଇଯିବ। ତେଣୁ କେନ୍ଦ୍ର ସରକାର ଏ ଦିଗରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରନ୍ତୁ। ନମ୍ବର 8, ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ଇସ୍ପାତ କ୍ଷେତ୍ର ଏବଂ କର୍ମଚାରୀ ଦାନ କଲେ 515 କୋଟି। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ତୈଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କର୍ମଚାରୀମାନେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ଏକକାଳୀନ ସର୍ବାଧିକ ଟଙ୍କା ଦାନ କରିବା ପରେ ଇସ୍ପାତ କ୍ଷେତ୍ରର ପିଏସ୍ୟୁ ଏବଂ ବେସରକାରୀ କ୍ଷେତ୍ର ମିଳିତ ଭାବେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ 500 କୋଟି ଏବଂ ଏହାର କର୍ମଚାରୀମାନେ ନିଜ ଦରମାରୁ ଅତିରିକ୍ତ 15 କୋଟି ଟଙ୍କା ଦାନ କରିଛନ୍ତି ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଶ୍ରୀ ପ୍ରଧାନ ଟ୍ୱିଟ୍ କରି ସୂଚନା ଦେବା ସହ ପ୍ରଶଂସା ଆଳରେ କହିଛନ୍ତି ଯେ ଭାରତ କରୋନା ଲଢ଼େଇରେ ଦେଶର ସୁରକ୍ଷା ପାଇଁ ଦେଶ ଅଧିକ ଆବଶ୍ୟକ କରୁଥିବା ବେଳେ ଇସ୍ପାତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସହଯୋଗ ପ୍ରଶଂସନୀୟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 9, କରୋନା ଭାଇରସ ଟିକା ଉଦ୍ଭାବନ ଦିଗରେ ଇସ୍ରାଏଲର ଅଗ୍ରଗତି, ମୂଷାଙ୍କ ଶରୀରରେ ପରୀକ୍ଷଣ ଆରମ୍ଭ। କରୋନା ଭାଇରସ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଥିବା ବେଳେ ଏହାର ଟିକା ଓ ଔଷଧ କେବେ ଆସିବ ତାହାକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ବିଶ୍ୱର ବିକଶିତ ଦେଶମାନେ ଏହି ଭୂତାଣୁ ଉପରେ ଗବେଷଣା ଜାରି ରଖିଛନ୍ତି। ଇସ୍ରାଏଲର ବୈଜ୍ଞାନିକମାନେ କରୋନା ଭାଇରସର ଏକ ଟିକା ବାହାର କରିବା ଦିଗରେ ଅଗ୍ରଗତି କରିଛନ୍ତି। ଏହି ଟିକାକୁ ଇତିମଧ୍ୟରେ ମୂଷାମାନଙ୍କଠାରେ ପରୀକ୍ଷଣ କରାଯାଇଛି। ଏହି ଟିକା ନିର୍ମାଣ ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଅଫିସ ସୂତ୍ରରୁ କୁହାଯାଇଛି। ନମ୍ବର 10, କରୋନାରେ ମୃତ୍ୟୁ ହେଲେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ। ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କରରେ କାମ କରୁଥିବା କର୍ମଚାରୀମାନଙ୍କର କରୋନାରେ ମୃତ୍ୟୁ ହେଲେ ସହାୟତା ଆକାରରେ 5 ଲକ୍ଷ ଟଙ୍କା ମିଳିବ। ତେଲ କମ୍ପାନୀ ବିପିସିଏଲ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ ବିପିସିଏଲ୍ ସମେତ ଅନ୍ୟ ତେଲ କମ୍ପାନୀଗୁଡ଼ିକ ଏଲ୍ପିଜି ବିତରଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଥିବା ବେଳେ ଏବେ ପେଟ୍ରୋଲ ପମ୍ପ ଏବଂ ତୈଳ ଟ୍ୟାଙ୍କର କର୍ମଚାରୀମାନଙ୍କ ପାଇଁ ଏହି ସହାୟତା ଘୋଷଣା ହୋଇଛି। କରୋନା ମହାମାରୀ ସମୟରେ କର୍ମଚାରୀମାନେ ଜୀବନକୁ ବାଜି ଲଗାଇ କାମ କରୁଥିବାରୁ ସେମାନଙ୍କୁ ସହାୟତା ଦେବା ପାଇଁ ବିପିସିଏଲ୍ ଆଗେଇ ଆସିଥିବା ଜଣାଯାଇଛି। ନମ୍ବର 11, ଗ୍ରାହକଙ୍କ ଦ୍ୱନ୍ଦ୍ୱ ଦୂର କଲେ 10 ବ୍ୟାଙ୍କ, 3 ମାସ ଇଏମ୍ଆଇ ମହଲତ ମିଳିଲା। କରୋନା ପରିପ୍ରେକ୍ଷୀରେ ଗ୍ରାହକଙ୍କ ଠାରୁ ଋଣ କିସ୍ତି ଆଦାୟରେ 3 ମାସର ମହଲତ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଏନେଇ ବ୍ୟାଙ୍କଗୁଡ଼ିକ କିଛି ନିର୍ଦ୍ଦେଶନାମା ଜାରି କରିନଥିବାରୁ ଗ୍ରାହକମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ବୁଧବାର ଦିନ 10ଟି ସରକାରୀ ବ୍ୟାଙ୍କ ଋଣ କିସ୍ତି ଆଦାୟକୁ ସ୍ଥଗିତ ରଖିବେ ବୋଲି କହିଛନ୍ତି। ସେ ବ୍ୟାଙ୍କଗୁଡ଼ିକ ହେଲା Punjab National Bank, Bank of Baroda, Union Bank of India, IDBI Bank, Canara Bank, Syndicate Bank, Indian Overseas Bank, Indian Bank, UCO Bank ଏବଂ Central Bank of India. March, April ଏବଂ ମେ ମାସର କିସ୍ତି ଆଦାୟ ନ କରିବା ପାଇଁ ବ୍ୟାଙ୍କଗୁଡ଼ିକ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ମାର୍ଚ୍ଚ 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ କିସ୍ତି ଆଦାୟ ସ୍ଥଗିତ ରଖାଯାଇଛି। ନମ୍ବର 12, ମାଲ ପରିବହନରେ ପୂର୍ବତଟ ରେଳବାଇର ରେକର୍ଡ, ସାରା ଦେଶରେ ଅଧିକାର କଲା 1 ନମ୍ବର ସ୍ଥାନ। ମାଲ ପରିବହନରେ ପୂର୍ବତଟ ରେଳବାଇର ରେକର୍ଡ। 2019-20 ଆର୍ଥିକ ବର୍ଷରେ 200 ନିୟୁତ ଟନ୍ ପଣ୍ୟ କାରବାର ହୋଇଛି। ଏଥିସହ ସବୁ ରେଳବାଇ ମଧ୍ୟରେ ମାଲ ପରିବହନ, ମାଲ ମହାସୁଲ ଆଦାୟ କ୍ଷେତ୍ରରେ ପୂର୍ବତଟ ରେଳବାଇ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଗତ ଆର୍ଥିକ ବର୍ଷରେ ପୂର୍ବତଟ ରେଳବାଇ 191.76 ନିୟୁତ ଟନ୍ ମାଲ ପରିବହନ କରିଥିଲା। ଫନି ଭଳି ବଡ଼ ବାତ୍ୟା ଏବଂ ନକ୍ସଲ ପ୍ରାଦୁର୍ଭାବରେ ବିଭାଗର ଅନେକ କ୍ଷତି ହେବା ସତ୍ତ୍ୱେ ପୂର୍ବତଟ ରେଳବାଇ ଏ ସଫଳତା ହାସଲ କରିପାରିଛି ବୋଲି ବିଭାଗ ତରଫରୁ କୁହାଯାଇଛି। ନମ୍ବର 13, ରାଜ୍ୟ ସରକାରଙ୍କ ଚେତାବନୀ, ଗୁଜବ ପ୍ରଚାର କଲେ ଅତି କଠୋର ଦଣ୍ଡ ଦିଆଯିବ। ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି। ଆଜି ଏଭଳି କରିଥିବା 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ରାଜ୍ୟରେ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ବୋଲି ମିଛ ପ୍ରଚାର କରୁଥିଲେ। ଏଭଳି ସମାଜ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ କଲେ ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଅପରାହ୍ନ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଆମେ ରୋଗୀକୁ ନୁହେଁ, ରୋଗକୁ ଘୃଣା କରିବା। ବର୍ତ୍ତମାନ ପରିସ୍ଥିତି।
ସେମାନଙ୍କୁ ନ ଡରି ସେମାନଙ୍କ ପରିବାରକୁ ସାହାଯ୍ୟ ଓ ସମବେଦନା ଦେବାକୁ ହେବ, ଯାହାଫଳରେ ସେମାନେ ନ ଡରି ରୋଗ ପରୀକ୍ଷା କରିବାକୁ ଆଗଭର ହେବେ। ନଚେତ୍ ସେମାନେ ରୋଗ ଲୁଚାଇଲେ ତାହା ଅନ୍ୟମାନଙ୍କ ପାଇଁ ଘାତକ ହେବ। ତେଣୁ କରୋନା ରୋଗୀ ଓ ତାଙ୍କ ପରିବାର ପ୍ରତି ସହନଶୀଳତା ପ୍ରଦର୍ଶନ ପାଇଁ ସୁବ୍ରତ ବାଗଚି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 14, ଲକଡାଉନ ସମୟରେ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଶସ୍ତା ହେଲା ରନ୍ଧନ ଗ୍ୟାସ୍ ସିଲିଣ୍ଡର। 14.2 କିଲୋଗ୍ରାମ ଅଣ ସବସିଡି ଯୁକ୍ତ ଏଲପିଜି ସିଲିଣ୍ଡର ଦାମରେ ଦିଲ୍ଲୀରେ 61.5 ଟଙ୍କା ଶସ୍ତା ହୋଇଛି, ଯାହାର ପୂର୍ବ ମୂଲ୍ୟ 805.50 ଟଙ୍କା ଥିଲା। ଏବେ କମିବା ଫଳରେ ଏହାର ଦାମ 744 ଟଙ୍କା ରହିଛି। ସେହିପରି କଲିକତାରେ 744.50, ମୁମ୍ବାଇରେ 714.50 ଟଙ୍କା ଏବଂ ଚେନ୍ନାଇରେ 761.50 ଟଙ୍କା ରହିଛି। ପୂର୍ବରୁ ଏହି ଦାମ ଯଥାକ୍ରମେ 839.50, 776.50 ଏବଂ 826 ଟଙ୍କା ରହିଥିଲା। ଏହାର ଅତିରିକ୍ତ କମ୍ପାନୀ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦାମରେ ମଧ୍ୟ ହ୍ରାସ କରିଛି। ଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରରେ 96 ଟଙ୍କା ଶସ୍ତା କରିଛି। ପୂର୍ବରୁ ଏହାର ଦାମ 1381.50 ଟଙ୍କା ରହିଥିବା ବେଳେ ଏବେ ଗ୍ରାହକଙ୍କୁ 1285.50 ଟଙ୍କାରେ ମିଳିବ। ଲକଡାଉନକୁ ଦୃଷ୍ଟିରେ ରଖି 15 ଦିନ ମଧ୍ୟରେ ଆପଣ ଗ୍ୟାସ୍ ବୁକିଂ କରିପାରିବେ। ନମ୍ବର 15, ପିଏମ୍ କେୟାର୍ସ ଫଣ୍ଡ ଦାନ ଉପରେ 100% ଆୟକର ଛାଡ଼, ଅଧ୍ୟାଦେଶ ଜାରି। କରୋନା ମୁକାବିଲା ପାଇଁ ସହାୟତା ନିମନ୍ତେ ପିଏମ୍ କେୟାର୍ସ ଫଣ୍ଡ କରାଯାଇଛି। ଏହା ଜରିଆରେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ଏହାପରେ ପିଏମ୍ କେୟାର୍ସ ଫଣ୍ଡରେ ଲୋକଙ୍କ ଦ୍ୱାରା ଦାନ କରାଯାଉଛି। ଏବେ ସରକାରଙ୍କ ଦ୍ୱାରା ପିଏମ୍ କେୟାର୍ସ ଫଣ୍ଡରେ ଦିଆଯାଉଥିବା ଚାନ୍ଦା ଉପରେ ଆୟକରରେ 100% ଛାଡ଼ କରିବାକୁ ଘୋଷଣା କରାଯାଇଛି। ଏହି ଘୋଷଣାକୁ ଅଧ୍ୟାଦେଶ ଜରିଆରେ ଆଇନର ରୂପ ଦିଆଯିବ। ଏହା ବ୍ୟତୀତ ଏହି ସଙ୍କଟ ସମୟରେ କରଦାତା ଏବଂ ବ୍ୟବସାୟୀଙ୍କୁ ଆୟକର, ଜିଏସଟି ରିଟର୍ଣ୍ଣ ଭରିବା, ଆୟକରରେ ଛାଡ଼ ଦେବା ଓ ସୀମା ଶୁଳ୍କ ଏବଂ ଉତ୍ପାଦ କର ସହିତ ବିଭିନ୍ନ ନିବେଶ ଓ ଅର୍ଥ ପୈଠ ମାମଲାରେ ଛାଡ଼ ଦେବାକୁ ସରକାର ଅଧ୍ୟାଦେଶ ଜାରି କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 15ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସକାଳୁ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।